ମହିଳାଙ୍କ ୱାସରୁମରେ_ସିକ୍ରେଟ୍_କ୍ୟାମେରା। ସରକାରୀ କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କର ନଗ୍ନ ଭିଡିଓ ରେକର୍ଡ। ଜଗତସିଂହପୁରରେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମରୁ ସିକ୍ରେଟ୍ କ୍ୟାମେରା ଉଦ୍ଧାର କରାଯାଇଛି। ଏ କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ି ନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ହୋଇଛି। ଏତଲା ପାଇ ପୋଲିସ କ୍ୟାମେରାକୁ ଜବତ କରି ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛି।
ସେ କଥା ଅଫିସ ଭିତରେ ମହିଳା ୱାସରୁମରେ କିଏ ଲଗେଇଛି ତା ଦେହରେ କିଛି ଜଣାପଡ଼ିନାହିଁ। ତାଙ୍କର ଆମର ଷ୍ଟାଫ୍ ମାନେ କିଏ ଲଗେଇଥିବେ, ସେଥିରେ କିଏ ଜଣାପଡ଼ିନି ଏପର୍ଯ୍ୟନ୍ତ ହେଲାଣି। ଆମେ ଏସ୍ପିଙ୍କି ଏଫଆଇଆର୍ ଦିଆହେଇଛି। ଏସ୍ପି ଜଣେ ଡାଇନାମିକ୍ ଲୋକ, ସେ ନିଶ୍ଚିତ ଭାବରେ ତାକୁ ତଦନ୍ତ ବାହାର ନେଇଛନ୍ତି। ଏବଂ ଯେହେତୁ କାଲି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ଥିଲା ପାରାଦ୍ୱୀପରେ, ସମସ୍ତେ ସେମାନେ ବ୍ୟସ୍ତ ଥିଲେ। ଆଜି କିମ୍ବା କାଲି ନିଶ୍ଚିତ ଭାବରେ ସେ କଥା ପଦାକୁ ଆସିବ ଏବଂ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତାଙ୍କୁ ମଧ୍ୟ ଆରେଷ୍ଟ କରି ଭିତରକୁ ପଠାଯିବାର ବ୍ୟବସ୍ଥା କରାଯିବ।
ସରକାରୀ କାର୍ଯ୍ୟାଳୟର ୱାସରୁମରୁ ସିକ୍ରେଟ୍ କ୍ୟାମେରା ଉଦ୍ଧାର ପରେ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ଏଠି ପ୍ରଶ୍ନ, ୱାସରୁମରେ କିଏ ଲଗାଇଥିଲା ସିକ୍ରେଟ୍ କ୍ୟାମେରା? ସିକ୍ରେଟ୍ କ୍ୟାମେରା ଲଗାଇବା ପଛର ଉଦ୍ଦେଶ୍ୟ କ'ଣ? ସିକ୍ରେଟ୍ କ୍ୟାମେରା ସମ୍ପର୍କରେ ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ ଜାଣିଛନ୍ତି ତ? ଅନ୍ୟପଟେ ଏହି ଘଟଣାକୁ ଜିଲ୍ଲା ପରିଷଦ ସଭାପତି ତୀବ୍ର ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତିର୍ତ୍ତୋଲ ଥାନା ପକ୍ଷରୁ ତଦନ୍ତ କରାଯାଇ ଉକ୍ତ ସିକ୍ରେଟ୍ କ୍ୟାମେରା ଜବତ କରାଯିବା ସହିତ ଡିଜିଟାଲ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ।
ପ୍ରାଥମିକ ତଦନ୍ତରେ ତ ବର୍ତ୍ତମାନ ସୁଦ୍ଧା ସେମିତି ଆମେ ଠିକ୍ସେ ଜାଣିପାରିନାହୁଁ। ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ। ତ ୟାର ଆମର ଇଏ ମାନେ ସାଇବର ତରଫରୁ ବି କେତେ ଶୀଘ୍ର ହେଇପାରିବ ଏବଂ କେଉଁ କେଉଁ ଏଥିରେ କେଉଁ କେତେ ଲୋକ ଉପସ୍ଥିତ ରହୁଛନ୍ତି, କେତେ ଲୋକ ସେ ଯାଉଥିଲେ ସେ ଯେଉଁ ଆମର ଲେଡ଼ିଜ୍ ବାଥରୁମ୍କୁ, ତ ଆମେ ସେଇଟା CCTV footage ଦେଖିଲେ ଆମେ ଭେରିଫାଇ କରିବୁ ଯେ କେଉଁ ଦିନ କେତେ ଲୋକ ଏବଂ କେଉଁ ଦିନ ଠାରୁ ଏଇ ଜିନିଷଟା ଚାଲୁଅଛି। ଏଇ ଜିନିଷଟା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲେ ଜଣାପଡ଼ିଯିବ।
ଦେଖନ୍ତୁ, 25 ତାରିଖରେ ଆମର ଗୋଟେ ରିପୋର୍ଟ ଆସିଥିଲା। ଏଇଟା ବିଡିଓଙ୍କ ମାଧ୍ୟମରେ ଆସିଛି। ବିଡିଓ ଦେଇଥିଲେ ରିପୋର୍ଟ କି ତାଙ୍କର ଯୋଉ ଡିଆରଡି ଅଫିସରେ ଜଣେ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ମଧୁସ୍ମିତା ସାମନ୍ତରାୟ, ସେ ଯେତେବେଳେ ବାଥରୁମ୍ ଗଲେ ଦେଖିଲେ କି ବାଥରୁମର ବେସିନରେ ଗୋଟେ କ୍ୟାମେରା ପଡ଼ିଛି। ତ ତାଙ୍କୁ ଡାଉଟ୍ ହେଲା କି ଏ କ୍ୟାମେରା କିଏ ଇନଷ୍ଟଲ୍ କରିଥିଲା। ତେଣୁକରି ତା ଉପରେ ସେ ଆସିକି ରିପୋର୍ଟ ଦେଲେ ବିଡିଓଙ୍କୁ। ବିଡିଓ ଆମକୁ ରିପୋର୍ଟ ସେଇଟାକୁ ଫରୱାର୍ଡ କଲେ। ଆମେ ତା ଉପରେ ଗୋଟେ କେସ୍ କରିଛୁ। ସେ କେସ୍ ନମ୍ବର ହେଉଛି 286/26 ଏବଂ ତାର ଡିଜିଟାଲ ଇନଭେଷ୍ଟିଗେସନ ଚାଲିଛି।
ତେବେ ଏନେଇ ପୋଲିସ ତଦନ୍ତ ପରେ ପୁରା ଘଟଣା ପଦାକୁ ଆସିବ। କିଏ ଓ କାହିଁକି ସିକ୍ରେଟ୍ କ୍ୟାମେରା ଲଗାଇଥିଲା ତାହା ଜଣାପଡ଼ିବ। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।